ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ନେବା ସହ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମାସ୍କ ବ୍ୟବହାର କରନ୍ତୁ ବୋଲି ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛି। ଗତକାଲି ସବୁ କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଥିଲା। ମେଡିକାଲରେ ବେଡ୍, ଅକ୍ସିଜେନ୍, ସମସ୍ତ ଅତ୍ୟାବଶ୍ୟକ ଯେଉଁ ଉପକରଣ ରହିଛି, ଯେଉଁ ଆବଶ୍ୟକ ଉପକରଣ ରହିଛି, ତାର ସମୀକ୍ଷା ହୋଇଛି। ମ୍ୟାନ୍ ପାୱାର ଅଛି କି ନା ନାହିଁ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ଓମିକ୍ରନ୍ ସବ୍ ଭାରିଏଣ୍ଟ ଥିବାରୁ ସମସ୍ତଙ୍କୁ ସତର୍କ କରାଇଛି ବିଭାଗ। ତୃତୀୟ ଲହର ବହୁତ କମ୍ ଦିନ ଥିଲା ଏବଂ ହସ୍ପିଟାଲାଇଜେସନ୍ ରେଟ୍ ମଧ୍ୟ କମ୍ ଥିଲା।
ବର୍ତ୍ତମାନ ସ୍ଥିତି ବିଷୟ ରଖାଗଲା ସରକାରଙ୍କ ଆଗରେ, ତେଣୁ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ ଆଟଲିଷ୍ଟ ଲୋକ ଆତଙ୍କିତ ହୁଅନ୍ତି ନାହିଁ, ପ୍ରଥମ କଥା। ସେଭଳିଆ କିଛି ହେଇପାରେ ନ, କାରଣ ଇଏ ସେଇ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ, ବର୍ତ୍ତମାନ ଯାହା ଚାଲିଛି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଓମିକ୍ରନ୍ ଆପଣ ଜାଣିଛନ୍ତି, ଥାର୍ଡ଼ ୱେଭ୍ ଓମିକ୍ରନ୍ ଯୋଗୁଁ ହେଇଥିଲା, ଯେଉଁଟାକି ବହୁତ ସର୍ଟ ଥିଲା, ହସ୍ପିଟାଲ ଲୋକ ହସ୍ପିଟାଲାଇଜେସନ୍ ବହୁତ କମ୍ ଥିଲା। ଏ ଯେଉଁ ଭ୍ୟାରିଏଣ୍ଟ ଚାଲିଛି, ଟ୍ରାନ୍ସମିସିବିଲିଟି ଅଧିକା, ବ୍ୟାପିପାରେ, କିନ୍ତୁ ରୋଗ କରିବା କ୍ଷମତା କେତେ ତା ବିଷୟରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଆମେ ପ୍ରସ୍ତୁତ ଅଛୁ। ଗତକାଲି ମକଡ୍ରିଲ୍ କରିଥିଲୁ, ସମସ୍ତ ସବୁ ଜିଲ୍ଲାରେ ମକଡ୍ରିଲ୍ ହେଇଛି, ଆମେ ରେଡ଼ି ଅଛୁ। ମାସ୍କ ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ, ମାସ୍କ ବ୍ୟବହାର କରନ୍ତୁ। ପର୍ଟିକୁଲାରଲି ଯେଉଁ କ୍ଲୋଜ୍ ଜାଗାକୁ ଗଲେ ବା ଗହଳି ଭିତରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ନିଜେ ଯଦି ଲକ୍ଷଣଯୁକ୍ତ ହେଉଛନ୍ତି ତାହେଲେ ସେଲ୍ଫ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରନ୍ତୁ।